ଯାଜପୁର ବ୍ଲକ ଅନ୍ତର୍ଗତ ଝାଲପଡ଼ା ପଞ୍ଚାୟତ କାକୁଡ଼ିକୁଦ ନୀଳକଣ୍ଠପୁର ଖେଳ ପଡ଼ିଆଠାରେ ସତ୍ୟସାଇ କ୍ରିକେଟ କ୍ଲବ ଆନୁକୂଲ୍ୟରେ 39ତମ ରାଜ୍ୟସ୍ତରୀୟ ବାର୍ଷିକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟିତ ମ୍ୟାଚ୍ରେ ଗୋଳକୁଣ୍ଡ କ୍ରିକେଟ ଟିମ୍କୁ ହରାଇ ଜିସିସି କେନ୍ଦ୍ରାପଡ଼ା କ୍ରିକେଟ ଟିମ୍ ବିଜୟ ହାସଲ କରିଥିଲା। ଆଜିର ମ୍ୟାଚ୍ରେ ଗୋଳକୁଣ୍ଡ କ୍ରିକେଟ ଟିମ୍ ବିଜୟ ହାସଲ କରି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇ ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ ହରାଇ 165 ରନ୍ ସଂଗ୍ରହ କରିଥିଲା। ଦଳ ତରଫରୁ ଇମ୍ରାନ ଖାନ 28 ବଲ୍ ଖେଳି 44 ରନ୍ ସର୍ବାଧିକ ରନ୍ ସଂଗ୍ରହ କରିଥିଲେ। ଏହାର ଜବାବରେ ଜିସିସି କେନ୍ଦ୍ରାପଡ଼ା କ୍ରିକେଟ ଟିମ୍ 166 ରନ୍ର ପିଛା କରି ନିର୍ଦ୍ଧାରିତ 20 ଓଭରରୁ 19.3 ଓଭର ଖେଳି 166 ରନ୍ ସଂଗ୍ରହ କରି ବିଜୟ ହାସଲ କରିଥିଲା। ଦଳ ତରଫରୁ ଅମିୟ ରଞ୍ଜନ ଦାସ 31 ବଲ୍ ଖେଳି 48 ରନ୍ ସଂଗ୍ରହ କରିଥିଲେ। ବିଜୟୀ ଦଳର ଅମିୟ ରଞ୍ଜନଙ୍କୁ ମ୍ୟାନ୍ ଅଫ୍ the match ଘୋଷଣା କରାଯାଇ ପୁରସ୍କୃତ କରାଯାଇଥିଲା। ଏହି ଖେଳରେ ମୁଖ୍ୟ ଅତିଥି ଭାବେ ଝାଲପଡ଼ା ପଞ୍ଚାୟତର ସରପଞ୍ଚ ନିର୍ମଳ ସାମଲ ଓ ସମ୍ମାନିତ ଅତିଥି ଭାବେ ସମିତି ସଭ୍ୟାଙ୍କ ପ୍ରତିନିଧି ସୁରେନ୍ଦ୍ର ସାହୁ, ଲଙ୍କାବାଲି ସାହି ହାଇସ୍କୁଲର ପ୍ରଧାନ ଶିକ୍ଷକ ହେମନ୍ତ ସାହୁ ଯୋଗ ଦେଇ ମ୍ୟାଚକୁ ଉଦ୍ଘାଟନ କରିଥିବା ବେଳେ ଶରତ ଜେନା ଓ ରତିକାନ୍ତ ରାଉତ ଖେଳ ପରିଚାଳନା କରିଥିଲେ। ଭାଷ୍ୟକାର ଭାବେ ମଣ୍ଟୁ ଦାସ ଓ ସ୍କୋୟର ଭାବେ ଚିନ୍ମୟ ଦଳାଇ ଦାୟିତ୍ୱ ତୁଲାଇଥିଲେ ଓ କ୍ଲବ ସମସ୍ତ ସଦସ୍ୟ ଉପସ୍ଥିତ ରହି ଦାୟିତ୍ୱ ବହନ କରିଥିଲେ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକରୁ ଯଯାତି ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ମୁଁ ନିର୍ମଳ କୁମାର ସାମଲ, ସରପଞ୍ଚ, ଝାଲପଡ଼ା ଗ୍ରାମ ପଞ୍ଚାୟତ। ଆମର ଆଜି ଉଦ୍ଘାଟନୀ ଦିବସ କାକୁଟିକୁଦ ସତ୍ୟସାଇ କ୍ରିକେଟ ଟୁର୍ଣ୍ଣାମେଣ୍ଟର 39ତମ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଏ ଟୁର୍ଣ୍ଣାମେଣ୍ଟ ଆମର ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟ। ରାଜ୍ୟର ବିଭିନ୍ନ ଜିଲ୍ଲା ଏଥିରେ ଅଂଶଗ୍ରହଣ କରନ୍ତି। ଆଜି ଉଦ୍ଘାଟନ ଦିବସରେ ଖେଳ ଆରମ୍ଭ ହେଉଛି ଇନ୍ଦୁପୁର, କେନ୍ଦ୍ରାପଡ଼ା ଏବଂ ବିଏମ୍ସିସି ଯାଜପୁର।
ମୁଁ ସୁରେନ୍ଦ୍ର କୁମାର ସାହୁ, ଝାଲପଡ଼ା ଗ୍ରାମ ପଞ୍ଚାୟତ ସ୍ୱାମୀ ସେବାଙ୍କ ପ୍ରତିନିଧି। ଆଜି ସତ୍ୟସାଇ କ୍ରିକେଟ ଟୁର୍ଣ୍ଣାମେଣ୍ଟର 39ତମ ଟୁର୍ଣ୍ଣାମେଣ୍ଟ, ଯେଉଁଟାକି ଗୋଳକୁଣ୍ଡ ବିଏମ୍ସିସି ଏବଂ ଇନ୍ଦୁପୁର ମଧ୍ୟରେ ଖେଳ ହେବ କେନ୍ଦ୍ରାପଡ଼ା। ଆଉ 10 ଦିନ ଧରି ଏ ଖେଳ ଚାଲିବ। 26 ତାରିଖ ଆର ଫାଇନାଲ୍ ଖେଳ ଅଛି। ଆଉ ଏତିକି କହି ମୁଁ
ଯେଉଁ ପିଲାଙ୍କର କିଛି ଇଞ୍ଜର୍ଡ ହେବା ଆ ପାଇଁ କ'ଣ ବ୍ୟବସ୍ଥା?
ଅଛି, ବ୍ୟବସ୍ଥା ଅଛି। ଆମର ଫାଷ୍ଟ ଏଡ଼୍ ବ୍ୟବସ୍ଥା ଅଛି, ସବୁ ବ୍ୟବସ୍ଥା ଅଛି।
ମୁଁ ଶରତ କୁମାର ଜେନା। ମୁଁ ଜଣେ କ୍ରିକେଟିୟର ଏବଂ ବର୍ତ୍ତମାନ ମୁଁ ଅମ୍ପାୟାରସିପ୍ କରୁଛି ଏବଂ ଯାଜପୁର ଜିଲ୍ଲା ପାଇଁ ମୁଁ ମ୍ୟାନେଜର ଏବଂ କୋଚ୍ ହିସାବରେ ଅଛି। ତେଣୁ ଆଜି ଯେଉଁ 39ତମ ସତ୍ୟସାଇ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଉଛି ଆଜି, ଏହା ଦୀର୍ଘ 10 ଦିନ ଧରି ଚାଲିବ ଏବଂ 26 ତାରିଖ ଦିନ ଉଦଯାପନୀ ଉତ୍ସବ ଏହାର। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଗେଷ୍ଟ ରହିବେ ଏବଂ ନିଶ୍ଚିତ ଭଲ ଟୁର୍ଣ୍ଣାମେଣ୍ଟ ହେବ। ଓଡ଼ିଶାର ଜଣାଶୁଣା କ୍ରିକେଟ ଟିମ୍ ସବୁ ଅଂଶଗ୍ରହଣ କରିଛନ୍ତି। ଆଜିକାର ଯେଉଁ ଉଦ୍ଘାଟନୀ ମ୍ୟାଚ୍ରେ ବଟମଙ୍ଗଳା କ୍ରିକେଟ କ୍ଲବ ଗୋଳକୁଣ୍ଡ ଏବଂ ଗୋପବନ୍ଧୁ କ୍ରିକେଟ କ୍ଲବ ଇନ୍ଦୁପୁର କେନ୍ଦ୍ରାପଡ଼ା ମଧ୍ୟରେ ଅନୁଷ୍ଠିତ ହେବ। ଆଜି ସମୟ ଟିକେ ଅଧିକା ହେଇଛି, ତଥାପି ଠିକ୍ 20-20 ମ୍ୟାଚ୍ ଆଜି ହେବ। ନିଶ୍ଚିତ ଭଲ ହେବ, ଲୋକ ଖେଳ ଭଲ ଲୋକ ଦେଖିବେ।